ବହୁତ ଟେଷ୍ଟି ହେଇଛି।
ଝିଅ ବି କାଲି ପଳେଇ ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ମୁଁ ଜଲ୍ଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ରାତି 10ଟା ବେଳେ ଆସିକି ଆମେ ପହଞ୍ଚିଲେ ବଡ଼ ନଣନ୍ଦ ପାଖରେ, କାହିଁକିନା ଆମେ ପଳେଇ ଯିବୁ ଭାବୁଥିଲୁ, କିନ୍ତୁ ବଡ଼ ନଣନ୍ଦ ତା ପୁଅକୁ ଟିକେ ଦେଖା କରିବା, ମାନେ ଭଣଜା ସାଙ୍ଗରେ ଟିକେ ଦେଖା କରିବାର ଥିଲା, ତ ସେମାନେ ଆସିଗଲେ। ଭଣଜା ସ୍କୁଲ ଯାଇଛି, ଆସିଗଲେ। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ନଣଦେଇ ଆମର ଖାଇକି ବାହାରି ଗଲେଣି ହସ୍ପିଟାଲ। ତାପରେ ମୁଁ ଏଇଠି ବ୍ରେକଫାଷ୍ଟରେ କ'ଣ ବନଉଛି ଦେଖନ୍ତୁ। ଆଜି ବ୍ରେକଫାଷ୍ଟରେ ମୁଁ ହଙ୍କଡ଼ ସ୍ୟାଣ୍ଡୱିଚ୍ ବନେଇବି। ସେଥିପାଇଁ ଏଠି କ୍ୟାବେଜ୍ ନେଇଛି, ଟମାଟୋ, ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ଏଇଟା ସବୁ ନେଇଛି। ତାକୁ ଏବେ ଚପର ସାହାଯ୍ୟରେ ପୁରା ଚପ୍ କରିଦେବା। ଆଉ ଏଠି ଦହିକୁ ରଖିଛି, ହଙ୍କଡ଼ ବନଉଛି। ହଙ୍କଡ଼ ଦେଇକି ଆଜି ଟୋଷ୍ଟ ତିଆରି ହେବ। ଏଠି ବନଉଛି, ଭଣଜା ବି ସ୍କୁଲ ବାହାରି ଯାଇଛି, ସେ ଆସିଲେ ସିଏ ଖାଇବ, ଆଉ ପୁଅ ନେଇକି ଯିବ କଲେଜ ଖେଚୁଡ଼ି, ମାନେ ସବୁ ପରିବା ପକେଇକି ବନେଇ ଦେଇଛି। ତ ଚାଲନ୍ତୁ, ଏବେ ଖାଇବା କାମଟା ବୁଝିଦିଏ, କାହିଁକିନା ପୁଅର ବି ଟାଇମ୍ ହେଇଯିବ, ସେ ବାହାରିବ। ଆଉ ଭଣଜା ଆମର ସକାଳୁ ବାହାରି ଗଲାଣି 7ଟା ବେଳୁ ସ୍କୁଲ। କରିସାରିଲା ପରେ ଖେଚୁଡ଼ିଟା ବସେଇଦେବି, ତାପରେ ଟୋଷ୍ଟ ବନେଇବି। ଗୁନମା ଆମର ଲୁଗା ଶୁଖଉଛି। ଗୁନମା।
ହାଇ, କେମିତି ଲାଗୁଛି ମୋ ଲୁଗା ଶୁଖା, ମୋ ଡିଜାଇନ?
ଲୁଗା ଶୁଖଉଛି ଏଠି।
ମୋର ଓନ୍ କନଷ୍ଟ୍ରକ୍ସନ।
ଏଠି ତାର ସବୁ ଗଛ ରଖିଛି, ତୁଳସୀ ଗଛ। ତୁଳସୀ ଗଛଟା ବଢ଼ିଆ ହେଇଯାଇଛି।
ପାଣି ଦେଇଛି।
ତ ଏଇଠି ସବୁ ଚପ୍ କରିନେଇଛି। ଏଠି ହଙ୍କଡ଼ କେତେ ପାଣି ବାହାରିଛି ଦେଖନ୍ତୁ। ହଙ୍କଡ଼ଟା ମିଶେଇଦେବ। ଅରିଗାନୋ, ଚିଲି ଫ୍ଲେକ୍ସ ସେଟା ଅପସନାଲ୍, ଯଦି ଥିବ ତ ପକେଇବେ, ଭଲ ଟେଷ୍ଟ ଲାଗେ। ଲୁଣ। ମାମା ଲଗେଇଦବା। ଆଉ ଫାଳେ ଦେଇଛି ଚିଜ୍। ବିନା ଚିଜ୍ରେ ବି ଆପଣ କରିପାରିବେ, କାହିଁକିନା ନଣନ୍ଦ ଟିକେ ଭଲ ପାଏ ଚିଜ୍। ଏମିତି ଗୋଟେ ପ୍ଲେଟ୍ରେ ଚାପିଦେବା, ହେଲେ କ'ଣ କି ଏଟା ହେଉଛି ଦେଶୀ ଯୁଗାଡ଼। ରେଡ଼ି ହେଇଗଲା ଟୋଷ୍ଟ। ତ ସାଙ୍ଗମାନେ, ଏବେ ମୋର ବ୍ରେକଫାଷ୍ଟ ନେଇ ଆସିଛି। ଓ, କ୍ଷୀର ଫାଟିଗଲା। ଫୁଟି ଫୁଟି ନଥିବ, ତମେ ଗୁଡ଼ ପକେଇଦେଲ କି? କ୍ଷୀରଟା ଫୁଟିଲା ପରେ ଗୁଡ଼ ପକେଇଲ ତ ଚା ଛିଡ଼ିଗଲା। ତ ମୋର ଏଇ ବାଜିବ। ତ ସେମାନଙ୍କର ଟୋଷ୍ଟ, ମୋର ହେଉଛି ଖାଲି ଟିକେ ବ୍ରେଡ଼କୁ ସେକି ନେଇଛି, ହ୍ୱାଇଟ୍ ବ୍ରେଡ଼, ତା ସାଙ୍ଗରେ ଗୁଡ଼ବାଲା ଚା। ଭଲ ଲାଗୁଛି ନା?
ବହୁତ ଟେଷ୍ଟି ହେଇଛି।
ଝିଅ ବି କାଲି ପଳେଇ ଆସିଛି। ପୁଅ ପାପା ଉଠି ନାହାନ୍ତି, ଶୋଇଛନ୍ତି ନା?
ମର୍ଣ୍ଣିଂ ଟି।
ତ ସାଙ୍ଗମାନେ, ବ୍ରେକଫାଷ୍ଟ ଏବେ ସରିଲା ଆଉ ମୁଁ ଟିକେ ଶୋଉଛି, କାହିଁକି ନା ଦେହ ବିଲକୁଲ ବି ଭଲ ଲାଗୁନି। ମାନେ ପୁରା ସବୁ ବଥା, ମାନେ ମଥା ପାଖରୁ ପୁରା ବଡ଼ିଟା ପୁରା ପାଚିଗଲା ଭଳିଆ ହେଇଯାଇଛି। ଆଉ ପୁଅ ଏବେ ବାହାରି ଯିବ କ୍ଲାସ୍। ତାର ତ ରାନ୍ଧି ଦେଇଛି, ଖେଚୁଡ଼ି କରିଦେଇଛି, ସାଲାଡ଼ ସେ ନେଇକି ଯିବ। ଓହ, ତାପରେ ଆଜି ତ ଆଉ ମାନେ ଘରକୁ ବାଲେଶ୍ୱର ଆଉ ଯାଇପାରିବିନି। ଓହ, କାଲିକି ବାହାରିବା, କାଲି ଯିବା କି ରବିବାରକୁ ଯିବା, ଦେହ ଦେଖିକି। ଦେହ ବହୁତ ଖରାପ ହେଇଯାଇଛି। ଆଉ ତ ଚାଲନ୍ତୁ, ଏବେ ରଖୁଛି। ପୁଣି ଯାହା ଲଞ୍ଚରେ ବନେଇବି ଦେଖିବି। ଜ୍ୱର ବି ଆସିଲାଣି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଏଠି ଡାଲି କରିନେଇଛି, ଏଠି ପୋଟଳ ଆଉ ବୋଇତାଳୁ ଆଳୁ, ତାକୁ ଟିକେ ମୁଁ ମସଲା ଦେଇକି ଭାଜିବି। ବହୁତ ବଢ଼ିଆ ଲାଗେ। ମାନେ ପିଆଜ, ରସୁଣ, ଅଦା, ଜିରା ସବୁ ବଟା, ପୁରା ମାନେ ମସଲା ତରକାରୀ କରି। ମାନେ ଏଇଟା ସିଝିଗଲାଣି ନା, ଏଇ ଟାଇମ୍ରେ ଆମେ ତାକୁ ଟିକେ ପକେଇକି ଭାଜିବା। ଭାଜିଲା ପରେ ମାନେ ଲୋ ଫ୍ଲେମ୍ରେ ତାକୁ ଭାଜିବା। ଜୟମା, ମୋବାଇଲ କାଇଁ? ବାପୁଲୁ ଆସିଗଲା ସ୍କୁଲରୁ। ଆଚ୍ଛା, ମୋ ବାପା, ଆଛ। ଜୟମା ପାଖକୁ ଆସିବନି ତ? ଆଚ୍ଛା, ବାବାରେ, ମାମୁଁ, ଓ ମାମୁଁକୁ ଦେଖିନଥିଲା କି? ମାମୁଁ ଶୋଇଥିଲେ। ପୁଅ ଝିଅ ସବୁ ଯାଇଥିଲେ। ଆସିବନି ତ? ଏଇଟା ବାପଲୁ କାହିଁକି? ବାପଲୁ କାଇଁ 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 କାଇଁ?